ସରକାରଙ୍କ ବୈମାତୃକ ମନୋଭାବକୁ ନେଇ ସାମ୍ବାଦିକ ସମ୍ମିଳନୀରେ ଗର୍ଜିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ସେ କହିଛନ୍ତି ଯେ କିଛି ବର୍ଷ ହେଲା ଦେଖାଯାଉଛି, ଉପକୂଳ ଅଞ୍ଚଳର ଧର୍ମପୀଠଗୁଡ଼ିକର ଉନ୍ନତି ପାଇଁ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କାର ଅନୁଦାନ ରାଶି ଦେଇସାରିଛନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶା, ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ଦେବଦତ୍ତର ଅନେକ ସମ୍ପତ୍ତି ଥିଲେ ହେଁ ଏଠାକାର ମନ୍ଦିର, ଦେବଦତ୍ତର ଭିତ୍ତିଭୂମିର ବିକାଶ ପାଇଁ ବିଧାନସଭା ଭିତରେ ଓ ବାହାରେ ଯେତେ ଦାବି କଲେ ମଧ୍ୟ ସରକାର ନିରୁତ୍ତର। ଅବଶ୍ୟ ସମ୍ବଲପୁର ମନ୍ଦିର ପାଇଁ 200 କୋଟି ଟଙ୍କା ଘୋଷଣା କରାଯାଇଛି। କିନ୍ତୁ ବଲାଙ୍ଗୀର ପାଇଁ ଆଜି ପର୍ଯ୍ୟନ୍ତ ନବୀନ ସରକାର ଆମ ଦାବିଗୁଡ଼ିକୁ ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି। ଯଦି ସରକାରଙ୍କର ଏପରି ମନୋବୃତ୍ତି ଜାରି ରହେ, ମୁଁ ଚାହୁଁଥିଲେ ମଧ୍ୟ ସରକାରଙ୍କ ଏଭଳି ମନୋବୃତ୍ତି କିଛି ଲୋକ ଦାବି କରୁଥିବା ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବିକୁ ଖୋରାକ ଯୋଗାଇବ। ଏଣୁ ସରକାରଙ୍କର ଏହି ସାବତ ପୁଅ ମନୋବୃତ୍ତି ଛାଡ଼ି ବଲାଙ୍ଗୀରର ଦେବଦତ୍ତର ସମ୍ପତ୍ତି ଏବଂ ଏଠାକାର ସମଲେଶ୍ୱରୀ ମନ୍ଦିର, ଗୋପାଳଜୀ ମନ୍ଦିର ତଥା ଦେବଦତ୍ତର ସମ୍ପତ୍ତି ବିକାଶ ପାଇଁ ପର୍ଯ୍ୟାପ୍ତ ଅନୁଦାନ ପ୍ରଦାନ କରନ୍ତୁ ବୋଲି ଆଜି ସ୍ଥାନୀୟ ସର୍କିଟ ହାଉସ୍ ହଲଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସରକାରଙ୍କ ବିରୁଦ୍ଧରେ ଗର୍ଜିଛନ୍ତି। ଏହି ମର୍ମରେ ସେ ଏହା ମଧ୍ୟ କହିଛନ୍ତି ଯେ ସମଲେଶ୍ୱରୀ ମନ୍ଦିର ଏବଂ ଗୋପାଳଜୀ ମନ୍ଦିର ରାଜଶ୍ରୀ ଧର୍ମଶାଳା ଅଞ୍ଚଳରେ ବିକାଶ ପାଇଁ 500 କୋଟି ଟଙ୍କାର ଅନୁଦାନ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କୁ ଜିଲ୍ଲାପାଳ ମାତ୍ର 38.47 କୋଟି ଟଙ୍କାର ଏକ ଡିପିଆର୍ ଅନୁମୋଦନ ପାଇଁ ପଠାଇଛନ୍ତି। ମାତ୍ର ଏହା ପର୍ଯ୍ୟାପ୍ତ ନୁହେଁ। ସେ ଯାହା ବି ହେଉ, ଏହି ଅନୁଦାନ ରାଶିରେ ଶୀଘ୍ର କାମ ଆରମ୍ଭ କରାଯାଉ ଏବଂ ତାଙ୍କ ଦାବି ମୁତାବକ ପୁରୁଣା ସମଲେଶ୍ୱରୀ ମନ୍ଦିର ଠିକ୍ ଭାବେ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ ସହ ରାଜଶ୍ରୀ ଧର୍ମଶାଳା ପରିସରରେ ଥିବା ଖାଲି ଜମିରେ ଏକ ନୂତନ ଭବ୍ୟ ସମଲେଶ୍ୱରୀ ମନ୍ଦିର ନିର୍ମାଣ, ବେକାର ଛୋଟ ଯୁବକମାନଙ୍କୁ ମାର୍କେଟ କମ୍ପ୍ଲେକ୍ସ, ଛୋଟ ଛୋଟ ପିଲାଙ୍କ ପାଇଁ ପାର୍କ ବ୍ୟବସ୍ଥା କରାଯାଉ ଏବଂ ଏଥିପାଇଁ ଦରକାର ଥିବା ଅନୁଦାନ ସରକାର ଶୀଘ୍ର ପଠାନ୍ତୁ। ଆଜି ଦିନ 12ଟାରେ ଆରମ୍ଭ ହୋଇଥିଲା ସାମ୍ବାଦିକ ସମ୍ମିଳନୀରେ ବିଧାୟକ ଶ୍ରୀ ମିଶ୍ର ବଲାଙ୍ଗୀର ଜିଲ୍ଲାପାଳଙ୍କ ବହୁଦିନର ଦାବି ହାଇକୋର୍ଟ ସ୍ଥାନୀୟ ବେଞ୍ଚ ପ୍ରତିଷ୍ଠା ଦିଗରେ ସରକାରଙ୍କ ଟାଳଟୁଳ ନୀତି ନକରି ସ୍ପଷ୍ଟ ଭାବରେ ବଲାଙ୍ଗୀର ନାମକୁ କେନ୍ଦ୍ରକୁ ପଠାନ୍ତୁ ବୋଲି ଦାବି କରିଥିଲେ। ତା ସହ ବଲାଙ୍ଗୀରରେ ଏକ କୃଷି ବିଶ୍ୱବିଦ୍ୟାଳୟ, ରାଜ୍ୟ ଏବଂ କେନ୍ଦ୍ର ସରକାର ଅଧୀନସ୍ଥ ବାଇପାସ୍ ରାସ୍ତା, ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର ସମସ୍ତ କାର୍ଯ୍ୟ ଶୀଘ୍ର ଶେଷ କରନ୍ତୁ ଏବଂ 2024ରେ ଖରିଫରେ ଯେପରି ଚାଷୀମାନେ ପାଣି ପିଇବେ ସେ ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି ଯେ ତାଙ୍କ ଦାବି ମୁତାବକ ଅନେକ ପ୍ରକଳ୍ପ ତଥା ନୂଆ ଜିଲ୍ଲାପାଳ କାର୍ଯ୍ୟାଳୟ, ସିଭିଲ କୋର୍ଟ କୋଠା, ମହାରାଣୀ ସାଗର ସୌନ୍ଦର୍ଯ୍ୟକରଣ ସହ ଅନ୍ୟାନ୍ୟ ବନ୍ଧ, ପୋଖରୀ, ଲକ୍ଷ୍ମୀପୋଲ, ଗନ୍ଧରେଲ ଡ୍ୟାମ୍ ପ୍ରକଳ୍ପ ପାଇଁ ସରକାରଙ୍କ ଅନୁଦାନ ବହୁ ଦିନରୁ ଜିଲ୍ଲା ପ୍ରଶାସନ ହାତକୁ ଚାହିଁ ବସିଥିଲେ ହେଁ ତାର ଖର୍ଚ୍ଚ ହୋଇପାରୁନାହିଁ। ଏହି ପ୍ରକଳ୍ପଗୁଡ଼ିକର କାମ ଆରମ୍ଭ କରି ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଦାବି କରିଥିଲେ। ଶିକ୍ଷା ଅନୁଷ୍ଠାନ ଏବଂ ସ୍ୱାସ୍ଥ୍ୟ ବିଭାଗରେ ଅନେକ ଶିକ୍ଷକ, ଡାକ୍ତର ପଦବୀ ଖାଲି ଅଛି, ସେଗୁଡ଼ିକ ଶୀଘ୍ର ପୂରଣ କରାଯାଉ। ବର୍ତ୍ତମାନ ସରକାରଙ୍କ ନୂଆ ଯୋଜନା ଆମ ଓଡ଼ିଶା ଏବଂ ନବୀନ ଓଡ଼ିଶା ମାଧ୍ୟମରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଆସିବାକୁ ଥିବା 50 ଲକ୍ଷ ଟଙ୍କା ଅନୁଦାନ ରାଶିରୁ ଅତି କମ୍ରେ 25 ଲକ୍ଷ ଟଙ୍କାର ଅନୁଦାନ ରାଶି ଏହି ଅଞ୍ଚଳରେ ଥିବା ଶିକ୍ଷା ଭିତ୍ତିଭୂମିକୁ ବିକାଶ ଦିଗରେ ଖର୍ଚ୍ଚ କରିବାକୁ ବିଧାୟକ ଶ୍ରୀ ମିଶ୍ର ଦାବି କରିଥିଲେ। ଏହା ସହ ପର୍ଯ୍ୟଟନସ୍ଥଳୀ ଭୀମ ପାହାଡ଼ ଏବଂ ଚାନ୍ଦବାଲି ପାହାଡ଼ ଆସିଥିବା ବେଳେ ଅନୁଦାନକୁ ଶୀଘ୍ର ଖର୍ଚ୍ଚ କରାଯାଉ। ସରକାରଙ୍କ ସହମତି ସତ୍ତ୍ୱେ ବଲାଙ୍ଗୀରରେ ନିର୍ମାଣ ହେବାକୁ ଥିବା ହକି ଷ୍ଟାଡିୟମ ଆଉ ବିଳମ୍ବ ନକରି ତାର କାର୍ଯ୍ୟ ଶୀଘ୍ର ଆରମ୍ଭ କରାଯାଉ। ପୃଥ୍ୱୀରାଜ ହାଇସ୍କୁଲ ଖେଳପଡ଼ିଆରେ ଥିବା ଇନଡୋର ଏବଂ ଆଉଟଡୋର ଷ୍ଟାଡିୟମର ବିକାଶ ପାଇଁ ଦରକାର ଥିବା ଅନୁଦାନ ଶୀଘ୍ର ପ୍ରଦାନ କରାଯାଉ। ବହୁ ପୂର୍ବରୁ ନିର୍ମାଣ ସାରିଥିବା ଲୋଇସିଙ୍ଗା ଷ୍ଟାଡିୟମର ଆହୁରି ବିକାଶ ଏବଂ ଅଧିକ ଅର୍ଥ ମଞ୍ଜୁର ସହ ଜରାସିଂହା ମିନି ଷ୍ଟାଡିୟମର ବିକାଶ ପାଇଁ ଅନୁଦାନ ମଞ୍ଜୁର କରିବାକୁ ବିଧାୟକ ଶ୍ରୀ ମିଶ୍ର ଗଣମାଧ୍ୟମ ସମ୍ମୁଖରେ ଦାବି କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ଏହା ମଧ୍ୟ କହିଥିଲେ ଯେ ଅନେକ ପ୍ରକଳ୍ପ ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ସହମତି ସତ୍ତ୍ୱେ ସେ ସବୁ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯାଉନାହିଁ। ଆହୁରି ଅନେକ ପ୍ରକଳ୍ପ ପାଇଁ ଅନୁଦାନ ରାଶି ପଡ଼ି ରହିଛି, କିନ୍ତୁ କିଛି ପ୍ରକଳ୍ପ ପାଇଁ ପ୍ରସ୍ତାବ ରହିଛି। ସରକାର ଯଦି ଏସବୁର ଦାବିର ପୂରଣ ପାଇଁ ସକାରାତ୍ମକ ପଦକ୍ଷେପ ଗ୍ରହଣ ନ କରିବେ, ତେବେ ଏହା ତାଙ୍କର ବଲାଙ୍ଗୀର ପ୍ରତି ବୈମାତୃକ ମନୋଭାବ ଅଛି ବୋଲି ଧରାଯିବ। ଆଉ ଯଦି ଏହି ସ୍ଥିତି ଜାରି ରହେ, ତେବେ ଦାବି ପୂରଣ ପାଇଁ ଆନ୍ଦୋଳନ ଧାରା କେବଳ ଦାବିପତ୍ର ପ୍ରଦାନ ଓ ରାସ୍ତାରୋକରେ ସୀମିତ ନ ରହି ଆନ୍ଦୋଳନକୁ ଏପରି ତୀବ୍ର କରାଯିବ ଯେ ସରକାରଙ୍କ କଳ୍ପନା ବାହାରେ ହୋଇଯିବ ଏବଂ ଏଥିପାଇଁ ସରକାର ଦାୟୀ ରହିବେ ବୋଲି ବିଧାୟକ ଶ୍ରୀ ମିଶ୍ର ଚେତାବନୀ ଦେଇଛନ୍ତି।
ବିଜୟାନନ୍ଦ ସୁଗର କାରଖାନା ଯେନ୍ଟା ଅଛି, ଚିନି କାରଖାନା, ସେଟାକେ ବି କାର୍ଯ୍ୟକାରୀ କରାଯାଉ, ପଡ଼ି ରହିଛି। ଆପଣମାନେ ଦେଖିଥିବେ, କିଛି ଦିନ ହେଲା ବଲାଙ୍ଗୀର ଜିଲ୍ଲା କୃଷକ ସଂଗଠନ ମାଧ୍ୟମରେ ଆନ୍ଦୋଳନ କରାଯାଇଥିଲା।
ରାସ୍ତାରୋକ କରାଯାଇଥିଲା ଏହି ଦାବି ନେଇକରି ଏବଂ ବେଶ କିଛି ଜନସାଧାରଣମାନଙ୍କର ସମର୍ଥନ ବି ମିଳିଥିଲା। ବଲାଙ୍ଗୀରରେ କପା ବହୁତ ପରିମାଣରେ ହେଉଛି ଏବଂ କପାର କ୍ୱାଲିଟି ଆମର ବହୁତ ଭଲ ହେ। ଯଦି ବାରମ୍ବାର ଦାବି ବିଧାନସଭାରେ ଉପସ୍ଥାପିତ କଲେ ବି ସେ କାର୍ଯ୍ୟକାରୀ ନାଇଁ ହେବା। ଆଜି ସେଥିର୍ଲାଗି ଗଣମାଧ୍ୟମ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ମୁଁ ଆକର୍ଷଣ କରୁ, ତାହେଲେ ବାଧ୍ୟ ହୋଇକରି ବଲାଙ୍ଗୀରରେ ଜନ ଆନ୍ଦୋଳନ ହେବ। ଏବଂ ମୁଇଁ ମୋର ବକ୍ତବ୍ୟ ଦେଇ ସାରିଲା ପରେ ଆଗାମୀ ବିଧାନସଭା ଅଗଷ୍ଟ ମାସରେ ହେବା, କେବେ ହେବା ଜଣା ନାଇଁ ପଡ଼େ। ଆଉ ଥରେ ବସି ପାରମା କି ନାଇଁ ବିଧାନସଭା ଆଗରୁ କହି ନାଇପାରେ। ସେଥିଲାଗି ସାମ୍ବାଦିକ ବନ୍ଧୁମାନେ ବି ଯାହା ପ୍ରସ୍ତାବ ଦେବେ ତାକେ ବି ନୋଟ୍ କରିକି ନେମି ଏବଂ ସେଇଟା ବି ବଲାଙ୍ଗୀରବାସୀଙ୍କର ଦାବି ବୋଲିକରି ବିଧାନସଭାରେ ଉପସ୍ଥାପିତ କରାଯିବ।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।